ଯାହାଦ୍ୱାରା କି ଗୋଟେ ସଂଗ୍ରାମ ହେଇଥିଲା। ସେ ସଂଗ୍ରାମଟା ହେଉଛି ଅନେକ ଲୋକ ଜାଣିଛନ୍ତି, କାରଣ ସେତେବେଳେ ମିଡିଆ ନଥିଲା। ନହେଲେ ସେ ସଂଗ୍ରାମଟା ହେଇଥିଲା ସବୁଠୁ ଉଚ୍ଚ କୋଟିର ସଂଗ୍ରାମ, ଆଉ ଯୋଉଥିରେ କି ଆଜି କଳାକାରମାନେ ସମ୍ମାନ ପାଉଛନ୍ତି। ସେତେବେଳେ ନଥିଲେ। ସେତେବେଳେ ମାଲିକମାନେ 2003 ମସିହାରେ ସଂଘ କରିଥିଲେ। ତାଙ୍କ ସେ ସଂଘରେ ସେ ନିୟମ ମାନେ କଥା ରଖିଥିଲେ, ନିୟମ ରଖିଥିଲେ, କାହାକୁ 3 ଲକ୍ଷରୁ ଅଧିକା ଟଙ୍କା ଦରମା ଦବୁନି। ସେଇ ଅନୁଷ୍ଠାନ ସେତେବେଳେ ଥିଲେ ମନ୍ଦାକିନୀ, ସଞ୍ଜୟ ବଳ, ସମସ୍ତଙ୍କୁ ମାଲିକମାନେ ଇଏ କରିଥିଲେ, ସମସ୍ତେ ଆସିଥିଲେ। କିନ୍ତୁ ଯେତେବେଳେ ମାଲିକମାନେ ହେଲେ, ସମସ୍ତେ ଆରମ୍ଭ କରିଦେଲେ। କିଛି କଳାକାରଙ୍କ ନାମ ମୁଁ କହୁନି। ବହୁତ କିଛି ଷଡ଼ଯନ୍ତ୍ର ବି କଲେ ଦି ଚାରି ଜଣ କଳାକାର ଅନୁଷ୍ଠାନ କିଏ କଲେ। ତଥାପି ସେଇ ପାର୍ଟି ବାହାରିଲା ପରେ ମୁଁ ବି ଆରେଷ୍ଟ ହେଇଥିଲି 7 ଦିନ। ମାଲିକ ମୋତେ ରଖିଲେ ନାହିଁ। ସୁରେଶ ପଣ୍ଡାକୁ ରଖିଲେ, କିନ୍ତୁ ମୋତେ ରଖିଲେ ନାହିଁ। ମାସକୁ 40 ଟଙ୍କା।
ମାସକୁ 40 ଟଙ୍କା?
ହଁ, ବର୍ଷକୁ 400 ଟଙ୍କା। ତାପରେ ପାଇଛି 900 ଟଙ୍କା, ତାପରେ ପାଇଛି 1800 ଟଙ୍କା, ତାପରେ ପାଇଛି 3600 ଟଙ୍କା। ତାପରେ ତ୍ରିନାଥ ହେଲା 1989 ମସିହାରେ, 88 89ରେ। ସେଇ ସମୟରେ ମତେ 5000କୁ ତ୍ରିନାଥରେ ପରିସ୍ଥିତି ଆସିଗଲାଣି, କହିବାକୁ ଦୁଃଖ ଲାଗେ।
ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ଲିଜେଣ୍ଡ ଆର୍ଟିଷ୍ଟ, ଚରିତ୍ର ଅଭିନେତା କୁନା ଭାଇଙ୍କୁ। ଭାଇ, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବହୁତ ଭଲ।
ଯାତ୍ରା ରଙ୍ଗମହଲ ଆପଣ କଣ୍ଟିନ୍ୟୁ କରୁଛନ୍ତି, କେମିତି ଚାଲିଛି ଯାତ୍ରା ଅନୁଷ୍ଠାନ ଚଳିତ ବର୍ଷ ଯାତ୍ରା ସିଜନ?
ବହୁତ ଭଲ ଚାଲିଛି, ଭଲ ନାଟକ ଅଛି, ବହୁତ ଭଲ ଚାଲିଛି।
କୋଉ ନାଟକ ଦର୍ଶକ ମାନଙ୍କୁ ଆଦୃତ କରିପାରିଛି?
ଆମର ତ ତିନିଟା ନାଟକ ତିନି କିସମର ହେଇଛି, ତିନିଟା ଯାକ ଭଲ। କିନ୍ତୁ ଆମର ଆଶୁତୋଷ ମହାପାତ୍ରଙ୍କର ପାପ ଜାଣିନି କି ପୁଣ୍ୟ ଜାଣିନି ଟିକେ ଅଧିକା ରହୁଛି।
ପାପ ଜାଣିନି କି ପୁଣ୍ୟ ଜାଣିନି, ଆଶୁ ସାରଙ୍କର ଟିକେ ନିଆରା ଡିରେକ୍ସନ।
ନିଶ୍ଚୟ।
ସବୁଠୁ ବଡ କଥା ହଉଛି ଭାଇ, ମୁଁ ଦେଖିଲି ଗୋଟେ ସିନ୍, ବାପାଙ୍କ ଛାଟ ଯେତେବେଳେ ଉଠୁଛି, ପୁଅ ଭୟରେ ତାର ହାର୍ଟ ଚୋକ୍ ହେଇଯାଇଛି। ତ ସେଇ ସିଚୁଏସନକୁ ନେଇକି ଟିକେ କଣ କହିବା ପାଇଁ ଚାହିଁବେ ଦର୍ଶକ ବନ୍ଧୁ ମାନଙ୍କୁ?
ନା, ସେ ସିଚୁଏସନଟା କଣ କି, ବାପ ଜଣ ଆଡମିନିଷ୍ଟ୍ରେସନ ପୁରା ତାର ପୋଲିସ ଅଫିସର, ସେ ନ୍ୟାୟବାନ୍ତ ଲୋକ, ନୀତି ସେ ଯାହା କୁହେ ପୁରା। ସେଥିଲାଗି ସେ ବାପକୁ ଭୟ, ସବୁବେଳେ ପିଲାମାନଙ୍କୁ ଶାସନ କରେ। ସେଇ ଭୟ କରିଛି, ଭୟ ରଖିବା ଭିତରେ ପୁଅ ଜଣକୁ ପ୍ରେମ କରିଦେଇଛି, ଯୋଉଟା କି ତାର ନୁହେଁ। ସେଇ କଥାଟା ଜାଣିକିରି ଯେତେବେଳେ ବାପ ତାପରେ ମାନେ ପ୍ରୟୋଗ କରିଛି, ଗୋଟେ ଖାଲି ଉଠେଇଛି, ମାନେ ପିଲାର କେତେ ଭୟ, ସେ ବାଡ଼ିଟା ଉଠଉ ଉଠଉ ତାର ହାର୍ଟ ଚୋକ୍ କରିଯାଇଛି ବୋଧେ। ଏମିତି ସିନ୍ ବହୁତ ଦେଖିଲେ ଜାଣିହବ, ସେ କଥା ସବୁ କହିହବନି, ଦେଖିଲେ ବଢିଆ ଲାଗିବ।
ନା, ଆପଣଙ୍କ ଯାତ୍ରା ଜୀବନ କାଳ ଭିତରେ ପ୍ରଥମ ଦିନରୁ ଏଯାବତ ଆପଣ ତ ଅନେକ କାହାଣୀରେ ଅଭିନୟ କରିସାରିଛନ୍ତି, ଆପଣ ଦେଖିଛନ୍ତି କି ନାହିଁ ସେମିତି ଦୃଶ୍ୟ?
ନାଇଁ, ସେମିତି ହାର୍ଟଚୋକରେ ବହୁତ ମରୁଛନ୍ତି, କିନ୍ତୁ ଇଏ ଗୋଟେ ଅଲଗା ପ୍ରକାର ହେଇଛି। ମାନେ କେତେ ଗୋଟେ ହେଇଛି। ପ୍ରକୃତରେ ଦେଖିବାକୁ ଗଲେ ବାପ ପିଲାମାନଙ୍କ ପ୍ରତି କେତେ ସ୍ନେହ, କେତେ କଣ ନୀତି, ଏସବୁ ବାପର ବୁଝିବାର ଅଛି, ଆଉ ପୁଅ ବି ଜାଣିବାର ଅଛି ବାପ କଣ। ଏଟା ବୁଝାମଣା ଭୁଲ ହେଲେ ସବୁ ଭୁଲ ହେଇଯାଏ। ଯାହାକି ସେ ଏତେ ପ୍ରକାର ଏତେ ଆଡମିନିଷ୍ଟ୍ରେସନ ତାର ଯେ ତାର ସେ ସବୁବେଳେ କହୁଛି, ତାର ଆଡମିନିଷ୍ଟ୍ରେସନଟା ହଉଛି ଠିକ, ତାର "This is my administration." ସେ ଯୋଉ ତେଣୁ ପିଲାମାନଙ୍କର ସେ ଭୟଟା ରହିଛି, ଯୋଡ଼ିଏ ପୁଅ, ଏ ସାନ ପୁଅ ପୁଣି ଭୁଲଟା ତ କରିଦେଇଛି, ବାହା ହେଇ ପଡିଛି। ବାପା ଜାଣିଗଲା ପରେ ବାପା ତାକୁ ଛାଡୁନି, ଆଉ ପଚାରିବାର ନାହିଁ। ଖାଲି ବାଡ଼ିଟା ଉଠେଇଲା ବେଳକୁ ତାର ମନ ଭିତରେ କେତେ ଭୟ ରହୁଛି।
ଆଚ୍ଛା, ପ୍ରାଣବାୟୁ ଉଡି ଯାଇଛି ତାଙ୍କର।
ପ୍ରାଣବାୟୁ ପୁରା ଚାଲି ଯାଇଛି।
ବାପ ଚରିତ୍ରରେ କିଏ ଅଭିନୟ କରିଛନ୍ତି ଭାଇ?
ଆମର ବାସୁ ମହାନ୍ତି।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ରଙ୍ଗମହଲ ଅନୁଷ୍ଠାନରେ ଦୁଇ ଜଣ ନାମକରା ଚରିତ୍ର ଅଭିନେତା ଅଭିନୟ କରୁଛନ୍ତି, କେମିତି କଣ ରହୁଛି? ବିଶେଷ କରି ଭାଇଚାରା, ଜଣେ ଅଛନ୍ତି ବାସୁ ଭାଇ, ବାସୁ ଭାଇ, ଆଉ ଜଣେ ହଉଛନ୍ତି କୁନା ଭାଇ।
ସେ ତ ଆଗରୁ ଆମର ପୁରୁଣା, ଆମେ ତ ଆଗରୁ ତ୍ରିନାଥରେ ସାଙ୍ଗ ହେଇକିରି ଥିଲୁ।
ଗୋଟିଏ ଟିମରେ?
ହଁ, ଗୋଟିଏ।
ମାନେ ବାପା ଥିଲେ ନା ହିରୋ ହେଇଥିଲେ?
ନାଇଁ, ସିଏ ତାଙ୍କ ହିରୋ କରିଛନ୍ତି ସେତେବେଳେ, ମୁଁ ବି ହିରୋ କରିଛି ସେତେବେଳେ। ସେ ଭିଲିଆନ କରିଛନ୍ତି, ମୁଁ ବି ଭିଲିଆନ କରିଛି।
ଗୋଟିଏ ଟିମରେ?
ହଁ, ଗୋଟେ ଟିମରେ। ଆମେ କିନ୍ତୁ ବହୁତ ଦିନ ଧରିଥିଲୁ।
ତ୍ରିନାଥରେ ନା ପାର୍ବତୀ?
ତ୍ରିନାଥ।
ତ୍ରିନାଥ। ତ ତ୍ରିନାଥ, ପାର୍ବତୀ ଗଣନାଟ୍ୟ, କୋଉ ଅନୁଷ୍ଠାନରେ ଆପଣ ଅଧିକା ଦିନ ଅଭିନୟ କରିଥିଲେ ଭାଇ?
ମୁଁ ତ୍ରିନାଥରେ ଅଧିକା ଦିନ କରିଥିଲି। ତ୍ରିନାଥରେ କରିଥିଲି 11 ବର୍ଷ, ପାର୍ବତୀରେ କରିଥିଲି 7 ବର୍ଷ।
ତ ଘର ପାଖ ଅନୁଷ୍ଠାନ, ଆଉ ସ୍ପେଶାଲି ଗୁଣ୍ଡା ବାବୁଙ୍କ ଘର ପାଖାପାଖି ଅନୁଷ୍ଠାନ, ସେଥିପାଇଁ?
ନା, ସେଇଟା ତ ଗୋଟେ, ଯେହେତୁ ସେଟା ତ ମାନେ ନିଜର ଅନୁଷ୍ଠାନ ବୋଲି ଆମେ ଭାବୁ ସେଠି, କିନ୍ତୁ ସେଠି ଗୋଟେ ଅଲଗା ଥିଲା ସେ ଅନୁଷ୍ଠାନର ସବୁ। ସେଥିଲାଗି ସେଠି ପଢିକି ରହୁଥିଲେ ବହୁତ କଳାକାର। ମୁଁ ଏକା ନୁହେଁ, ବହୁତ କଳାକାର 20 ବର୍ଷ, 25 ବର୍ଷ। ମୁଁ ତ 12 ବର୍ଷ, 18 ବର୍ଷ ଭିତରେ ସେ ସଂସ୍ଥା ଛାଡ଼ି ଦେଇଛି, କିନ୍ତୁ ବହୁତ 25 ବର୍ଷ, 30 ବର୍ଷ ଧରି ସେଥିରେ ରହୁଥିଲେ କଳାକାର।
ବର୍ତ୍ତମାନ ଆପଣଙ୍କ ବୟସ କେତେ ଭାଇ?
ମତେ 60 ହେଇଗଲା।
60 ବର୍ଷ, 6 ଦଶନ୍ଧି ଧରି ଅନେକ ଘଟଣା, ଦୁର୍ଘଟଣା, ଅନେକ ସ୍ମୃତି ଆପଣ ସାଉଁଟିଛନ୍ତି ଜୀବନ କାଳ ଭିତରେ। ତନ୍ମଧ୍ୟରୁ ଯାତ୍ରାରେ ଘଟେଇଥିବା କିଛି ଅକୁହା କଥା, ଯାହା ଦର୍ଶକ ବନ୍ଧୁମାନେ ଏଯାବତ ଜାଣିନାହାନ୍ତି କିମ୍ବା ଜାଣିବା ପାଇଁ ସୁଯୋଗ ମଧ୍ୟ ପାଇନାହାନ୍ତି, ଏମିତି କିଛି ସ୍ମୃତି ସେୟାର କରିବେ କି?
ହଁ, ସେଟା ସ୍ମୃତି କଣ ସେୟାର କରିବା, ସେମିତି ଗୋଟେ ଅଜଗା ଦେଖିବନି କି ଦେଖ ଯୋଉ ଅକୁହା କଥା, ସେଟା 2005 ମସିହାରେ ହେଇଥିଲା। ଯାହାଦ୍ୱାରା କି ଗୋଟେ ସଂଗ୍ରାମ ହେଇଥିଲା। ସେ ସଂଗ୍ରାମଟା ହଉଛି ଅନେକ ଲୋକ ଜାଣିଛନ୍ତି, କାରଣ ସେତେବେଳେ ମିଡିଆ ନଥିଲା, ନହେଲେ ସେ ସଂଗ୍ରାମଟା ହେଇଥିଲା ସବୁଠୁ ଉଚ୍ଚ କୋଟିର ସଂଗ୍ରାମ, ଯୋଉଥିରେ କି ଆଜି କଳାକାରମାନେ ସମ୍ମାନ ପାଉଛନ୍ତି। ସେତେବେଳେ ନଥିଲେ। ସେତେବେଳେ ମାଲିକମାନେ 2003 ମସିହାରେ ସଂଘ କରିଥିଲେ। ତାଙ୍କ ସେ ସଂଘରେ ସେ ନିୟମ ମାନେ କଥା ରଖିଥିଲେ, ନିୟମ ରଖିଥିଲେ, କାହାକୁ 3 ଲକ୍ଷରୁ ଅଧିକା ଟଙ୍କା ଦରମା ଦବୁନି, ପୋଷ୍ଟର ବ୍ୟାନରରେ ନିଜ ମାନେ ଓରିଜିନାଲ ଛବି ଆସିବ ନାହିଁ, କାହା ନାଁ ଡକା ହେବ ନାହିଁ, କିଏ କୌଣସି ଅନୁଷ୍ଠାନ ଛାଡ଼ି ଯାଇପାରିବେ ନାହିଁ, ଏଇ ପ୍ରକାର ସବୁ କରିଥିଲେ। ତାଙ୍କର ପ୍ରତିବାଦରେ ଆମେ କଳାକାରମାନେ ସଂଘ କରିଥିଲୁ, ସେବା ସଂଘ, ଏମିତି ତ ବହୁତ କିଛି ହେଇଥିଲା। ସେଇ ଇଏରେ ଦୁଇଟି ଯାତ୍ରା ପାର୍ଟି ହେଇଥିଲା। ପୃଥିବୀ ସୁରେଶ ପଣ୍ଡା କରିଥିଲା, ଏପଟେ ମୋର ଜଣେ ସାଙ୍ଗ ଖୋର୍ଦ୍ଧାର ଜିତୁ ବାବୁ ବୋଲି, ଶିବନାରାୟଣ ଦାସ, ସିଏ ପ୍ରଥମେ ଆମକୁ ପିଣ୍ଡା ଦେଇଥିଲେ ବସିବା ପାଇଁ। 20 ଲକ୍ଷ ଟଙ୍କା ପ୍ରଥମେ ଦେଇଥିଲେ। ସେ 20 ଲକ୍ଷ ଟଙ୍କାରେ ଯାତ୍ରା ପାର୍ଟି ହେଇଥିଲା। ତାପରେ କଳାକାର ମାନେ ମାଲିକମାନେ ଏକତ୍ର ହେଇ ସେ ଅନୁଷ୍ଠାନକୁ ବହୁତ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ଏମିତିକି ସେ ଯୋଉ ଜିତୁ ବାବୁକୁ ମୋଠୁ ଅଲଗା ବି କରେଇ ଦେଇଛନ୍ତି, ତାକୁ ଗୋଟେ ପ୍ରଲୋଭନ ଦେଖେଇ ଯେ ଆମେ ତତେ 20 ଲକ୍ଷ ଟଙ୍କା ଦବୁ, ତୁ କୁନାକୁ ସେଠୁ ହଟେଇ ଦେ କହିଛନ୍ତି। ତାପରେ ତା ମନରେ ଟିକେ ସେତେବେଳେ ଟିକେ ଭୁଲ ବୁଝାମଣା ରହିଗଲା, ଯାହାଦ୍ୱାରା କି ସେ ଯାହା ବି ହେଲେ ତାକୁ ଇଏ କରିକିରି 3 ବର୍ଷ କାଳ ଅନୁଷ୍ଠାନ ମୁଁ ଚଲେଇଥିଲି। ସେଥିରେ ତାପରେ ମାଲିକମାନେ ଦରମା ବଢ଼େଇଲେ। ପୁଣି କଳାକାର ସଂଘରୁ କଳାକାର କିଏ ଯିଏ 3 ଲକ୍ଷରେ ଥିଲା, ଆମର ସେଠି କ'ଣ ଥିଲା, କଳାକାର ସଂଘରୁ ଗୋଟେ ଡାକ ଥିଲା, ଆମେ ଦରମା ବଢ଼େଇ ପାରିବାନି, ଆମେ 5 ଲକ୍ଷ ଟଙ୍କା ଯିଏ ପାଉଛି ସେଇ 5 ଲକ୍ଷ ହିଁ ନେବ, ଆମେ ଗୋଟେ ଟଙ୍କା କମ ନାହିଁ, କାରଣ ସମ୍ମାନଟା ଇଏ ହବ। ତେଣୁ ସେଇଟା ଥିଲା, ଯାହା ଲାଭ ହବ ସବୁ ବାଣ୍ଟିକି ନବା, ଏମିତି ବହୁତ ପ୍ରକାର ସେ ଅନୁଷ୍ଠାନ ଦିଟେ ହେଇଥିଲା। କିନ୍ତୁ ତାକୁ କିଛି କଳାକାର ମାଲିକମାନେ ତ ଚାହିଁଲେ, ଯେତେବେଳେ ତାଙ୍କର ଯୋଉଠି ପଡ଼ିଲା ପୃଥିବୀ ସୋମନାଥ, କୌଣସି ଅନୁଷ୍ଠାନର ସେଲ୍ ହେଲାନି। କେତେ ବଡ଼ ବଡ଼ ଅନୁଷ୍ଠାନ, କୋଣାର୍କଠୁ ଆରମ୍ଭ କରି ପାର୍ବତୀ ତ୍ରିନାଥଠୁ ଆରମ୍ଭ କରି ଯେତେ ଅନୁଷ୍ଠାନ ଥିଲା ସେତେବେଳେ ବଡ଼ ଅନୁଷ୍ଠାନ, ସୋମନାଥ ପାଖରେ କେହି ଅଧିକା ସେଲ୍ କରିପାରି ନାହାନ୍ତି। ବହୁତ ଝଡ଼ଝଞ୍ଝା ଭିତରେ ସହିକି ଆମେ ଦି ଜଣ, ମାନେ ମୁଁ, ରଞ୍ଜୁ, ବୁଦ୍ଧିଆନା, ଟୁନା ପଣ୍ଡା, ଦୀପ୍ତ ହିରୋ, କୁନ ଦାସ, ବୀରକୁନି, ଇତି, ରାଧା, ଏମାନେ ସବୁ ସେଇ ଅନୁଷ୍ଠାନ ସେତେବେଳେ ଥିଲେ। ମନ୍ଦାକିନୀ, ସଞ୍ଜୟ ବଳ, ସମସ୍ତଙ୍କୁ ମାଲିକମାନେ ଇଏ କରିଥିଲେ, ସମସ୍ତେ ଆସିଥିଲେ। କିନ୍ତୁ ଯେତେବେଳେ ମାଲିକମାନେ ହେଲେ, ସମସ୍ତେ ଆରମ୍ଭ କରିଦେଲେ। କିଛି କଳାକାରଙ୍କ ନାଁ ମୁଁ କହୁନି, ବହୁତ କିଛି ଷଡ଼ଯନ୍ତ୍ର ବି କଲେ ଦି ଚାରି ଜଣ କଳାକାର ଅନୁଷ୍ଠାନ ଇଏ କଲେ। ତଥାପି ସେଇ ଝଡ଼ଝଞ୍ଜା ଭିତରେ ବହୁ ପାର୍ଟି ବି କିଡନାପ କଲେ ହେଇଛି। ତଥାପି ମଧ୍ୟ ମୁଁ ଖାତିର ନ କରିକିରି ଭଗବାନଙ୍କ ସୋମନାଥଙ୍କ ଅନୁଷ୍ଠାନ, ସୋମନାଥ ତାକୁ ଚଲେଇ ନେଇଛନ୍ତି 3 ବର୍ଷ।
ହାର ମାନି ନାହାନ୍ତି।
ହାର ମାନି ନାହିଁ। ଶେଷକୁ ପାର୍ଟି ବି କୋଉଠି ବନ୍ଧା ପଡିନାହିଁ। ମୁଁ ରାଗିକିରି କଳାକାରଙ୍କ ଉପରେ, କିଛି କଳାକାର ଆସିଲେ, କହିଲେ ଆମେ ପଇସା ନବୁନି, ରହିବୁ, ରୋଜଗାର ହେଲେ ନବୁ। ଆସିଲେ, ରହିଲେ, ଯେମିତି ପଇସା ଯେମିତି ଆରମ୍ଭ ହେଲା, କିଏ କୁଆଡ଼େ ପଇସା ପଳେଇଲେ ଦି ତିନି ଜଣ। ମୁଁ ସେଠୁ ରାଗିକିରି ପାଟିକିରି ଆଣିକି ଘରେ ଥୋଇଦେଲି। ଆଉ ସେଇଥିରୁ ତାପରେ ବହୁତ କିଛି ହେଲା। ସେ ଯୋଉ ଖୋର୍ଦ୍ଧା ପାର୍ଟନର ସହିତ ମୋର ଟିକେ ମାନମନାନ୍ତର ହେଲା, ସେଇ ଇଏ ନେଇକିରି ପାର୍ଟି ବାହାରିଲା ପରେ ମୁଁ ବି ଆରେଷ୍ଟ ହେଇଥିଲି, 7 ଦିନ ଜେଲରେ ଥିଲି, ଖୋର୍ଦ୍ଧା ଜେଲରେ। କଳାକାରଙ୍କୁ ସ୍ୱାଧୀନ କରିବା ପାଇଁ ଆମେ ଡାକରା ଦେଇଥିଲୁ ଅଗଷ୍ଟ 15ରେ ସୋମନାଥ ଯାତ୍ରା କରିବ, କଳାକାର ସ୍ୱାଧୀନ ହେବେ, ହେଇଥିଲା। ଆଉ ତା 3 ବର୍ଷ, ଚତୁର୍ଥ ବର୍ଷ, ପଞ୍ଚମ ବର୍ଷ ବେଳକୁ, 3 ବର୍ଷ ପାର୍ଟି ଚାଲିଲା, ଚତୁର୍ଥ ବର୍ଷ କୌଣସି ମାଲିକ ମୋତେ ରଖିଲେ ନାହିଁ। ସୁରେଶ ପଣ୍ଡାକୁ ରଖିଲେ, କିନ୍ତୁ ମୋତେ ରଖିଲେ ନାହିଁ, ଅନ୍ୟ କଳାକାରଙ୍କୁ ନେଇ ରଖିଲେ। ମୁଁ ଘରେ ବସିଲି। ରଞ୍ଜୁ ଗଲା, ତାରପୁରରେ ରହିଲା, ଇଷ୍ଟର୍ନ ରେଡ୍ ରହିଲା।
ମଞ୍ଚ ମଧ୍ୟ ଛଡେଇ ନେଇଛନ୍ତି ଆପଣଙ୍କ ପାଖରୁ?
ମଞ୍ଚ ଚଢେଇ ନେଇଛନ୍ତି।
ବଡ ଦୁଃଖର ବିଷୟ ଜଣେ କଳାକାରଙ୍କ ପାଇଁ, ଆଉ କଣ ବଡ ହେଇପାରେ?
ତାର ମାନେ ସେ ସଂଘରେ ପୁଣି ବହୁତ ଲୋକଙ୍କର କ୍ଷତି କରିଦେଇଛନ୍ତି କଳାକାର ବହୁତ। ଏଇ କଳାକାର ମାନେ ସେଇ ସଂଘଟା ଯଦି ଏକ ଥାନ୍ତା, ତାହେଲେ ଆଜି ଏ ପ୍ରକାର ପରିସ୍ଥିତି ହେଇନଥାନ୍ତା। ଆମେ ମାନେ ମାଲିକମାନଙ୍କ ବିରୁଦ୍ଧରେ ନଥିଲୁ। ଆମେ ଚାହୁଁଥିଲୁ କଳାକାର ମାଲିକ ସଂଘ ହଉ, କଳାକାର ସଂଘ ହଉ। ମାଲିକ ଙ୍କର ଯୋଉ ମାଲିକଙ୍କର ଦୁର୍ବଳତା କଳାକାର ପ୍ରତି ରହିବ କି କୌଣସି କଳାକାରକୁ ଟର୍ଚର କରିବେ, ସେଇଟାକୁ ଆମେ ମାଲିକ ସଂଘରେ ପକେଇବୁ, ମାଲିକ ସଂଘ ସେଇଟାକୁ ବିଚାର କରିବେ। କଳାକାର କିଏ ଆମ ଭିତରେ ହେଲା, ଆମ ସଂଘ ଭିତରେ ଇଏ ହବ, ସେ ଆମକୁ ଜଣେଇଲେ ଆମେ ତାର ବିଚାର।
ଉଚିତ ନ୍ୟାୟ ସମସ୍ତଙ୍କୁ ମିଳିବାର ଆଶା ଥିଲା।
ସମସ୍ତଙ୍କୁ ସେ ଥିଲା, ସବୁ ଥିଲା। କିନ୍ତୁ କିଛି କଳାକାର ତା ଭିତରେ ନା କହିବାଟା ଠିକ ହବନି। ଆଉ ବାକି ତ ମାଲିକ ମାନେ ତ କେବେ ଚାହିଁବେ ନାହିଁ କଳାକାର ମାନଙ୍କର ୟୁନିୟନ ରହୁ ସେତେବେଳେ। ଏବେ ଚାହିଁଲେଣି। ୟୁନିୟନ ନହେଲେ ହବନି। ଏଇ ପ୍ରକାର ହେଇକିରି ସେ ସଂସ୍ଥା ବନ୍ଦ ହେଲା ପରେ ମୁଁ
ଆପଣ ଭାଇ ସର୍ବନିମ୍ନ କେତେ ଦରମାରେ ପାରିଶ୍ରମିକ କେତେ ପାଇକି କାମ କରୁଛନ୍ତି, ସତ କହିବେ, ସର୍ବନିମ୍ନ?
ସତ କହିବି, ମାସକୁ 40 ଟଙ୍କା।
ମାସକୁ 40 ଟଙ୍କା?
ହଁ, ବର୍ଷକୁ 400 ଟଙ୍କା। ତାପରେ ପାଇଛି 900 ଟଙ୍କା, ତାପରେ ପାଇଛି 1800 ଟଙ୍କା, ତାପରେ ପାଇଛି 3600 ଟଙ୍କା। ତାପରେ ତ୍ରିନାଥ ହେଲା 1989 ମସିହାରେ, 88 89ରେ। ସେଇ ସମୟରେ ମତେ 5000କୁ ତ୍ରିନାଥରେ ଦେଲେ। ତାପରେ ଆସ୍ତେ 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 ଆସ୍ତେ।
ସେଇ ସମୟରେ ଏତିକି ପାରିଶ୍ରମିକ ଯଥେଷ୍ଟ ହଉଥିଲା ଚଳିବା ପାଇଁ, ରହିବା ପାଇଁ?
ହଁ।
ଓଡ଼ିଶା ବାହାରକୁ ଆପଣ ଯାତ୍ରା ପରିବେଷଣ ପାଇଁ ଯାଉଥିଲେ ସେଇ ସମୟରେ?
ଯାଇଛି, ଏପଟେ ଝାଡ଼ଖଣ୍ଡ ଏବେ ହେଇଗଲା, ସେପଟେ ଇଏ ଷଢ଼େଇକଳା, ଖରସୁଆଁ, ଟାଟା ଏସବୁ ଆଡ଼େ ଯାଇଛୁ, ବେଙ୍ଗଲ ଯାଇଛୁ, ୱେଷ୍ଟ ବେଙ୍ଗଲ ଯାଇଛୁ।
ଯାତ୍ରାର ଆପଣଙ୍କ ପ୍ରଥମ ହିରୋଇନ କିଏ? କୋଉ ଝିଅ ସହିତ ଆପଣ ପ୍ରଥମେ ହିରୋ ଭୂମିକାରେ ଅଭିନୟ କରିଥିଲେ?
ଦେବିକା କାନୁନଗୋ। ଆଉ ଆମର ସିଏ ଦେବିକା କାନୁନଗୋ, ତା ସେ ଏଠି ପଞ୍ଚଗାଁ କିଶୋର କାନୁନଗୋ।
ତାଙ୍କ ଘର କୋଉଠି?
ତାଙ୍କ ସେଇ ରୋଲ କରିଥିଲେ। ଆମେ ରହିମ ଖାଁର ଭାଗବତ ଟୁଙ୍ଗି ପ୍ରଥମ ତ୍ରିନାଥର। ତା ନାଇଁ, ତା ପ୍ରଥମେ ଆଉ ସେ ଅଭିମନ୍ୟୁ ଉତ୍ତରାରେ ମୁଁ ଅଭିମନ୍ୟୁ କରୁଥିଲି, ଉତ୍ତରା କରୁଥିଲା ପଦ୍ମା ବୋଲି, ଯୋଉ ମିଟୁ ଦାସ ମରିଗଲା, ତା ସେ ଯାହାକୁ ବିବାହ ହେଇଥିଲା, ସେ ମୋ ସାଙ୍ଗରେ ପ୍ରଥମେ ଉତ୍ତରା କରୁଥିଲା। ତାପରେ ତ୍ରିନାଥ ଆସିଲା ପରେ ମୋର ପ୍ରଥମ ବର୍ଷ ନାଟକ ଯୋଉ ପାର୍ଟି ଯୋଉ ବର୍ଷ ହେଲା, ସେ ବର୍ଷ ରହିମ ଖାନ ଭାଗବତ ଟୁଙ୍ଗି କହିଲା ମୋର ହିରୋ ଚରିତ୍ର ଡବଲ ରୋଲ, ଆଉ ମୋ ସାଙ୍ଗରେ ଦେବୀ କାନୁନଗୋ।
ଆଉ ଅପାଙ୍କ ସହିତ ଆପଣଙ୍କ କୋଉ ଅନୁଷ୍ଠାନରେ ଦେଖା ସାକ୍ଷାତ ହେଇଥିଲା?
ଇଚ୍ଛାପୁରରେ ଦେଖାଥିଲା। ତ୍ରିନାଥରେ ତ ବାହାଘର ହେଲା ପ୍ରଥମ ବର୍ଷ ଆଉ।
ବାହାଘର ହେଇଥିଲା। ଇଚ୍ଛାପୁର।
ସେ ମୋଠୁ ସେ ସେତେବେଳେ ଭଲ ଆର୍ଟିଷ୍ଟ ଥିଲା, ବହୁତ ଭଲ ଆର୍ଟିଷ୍ଟ।
ଉଭୟ ତ ନାମକରା କଳାକାର, ସମସ୍ତେ ଜାଣନ୍ତି, ଯାହାର ଚାକ୍ଷୁଷ ପ୍ରମାଣ କୋଣାର୍କ ଗଣନାଟ୍ୟର ନାଟକ କଉଡି ଖେଳ ଖୁବ ଚର୍ଚ୍ଚାରେ। ଅନଳ ମହାପାତ୍ର, ଅନଳ ମହାପାତ୍ର ନା ଭାଇ ଚରିତ୍ର ନା ମନେ ଅଛି ସେଇ ଡାଇଲଗ କିଛି?
ଡାଇଲଗ?
ଯଦିଓ ଡାଇଲଗ ମନେ ନାହିଁ ତ ସିଚୁଏସନ ବିଷୟରେ ଟିକେ କହିଲେ ଅଡିଏନ୍ସ ମାନେ ଖୁସି ହେବେ।
ସିଚୁଏସନ, ଅନଳ ଗୋଟେ ମଣିଷର ଯେତେବେଳେ ପ୍ରେମ ଗୋଟେ ଜିନିଷ, ସେ ତାର ପରିବାରକୁ ଛାଡ଼ି ଯେତେବେଳେ ମିଶେ ଆଉ ଜଣକୁ ପ୍ରେମ କଲା, ସେ ସେତେବେଳେ ସବୁ କିଛି ତା ମୁଣ୍ଡରେ ପଶୁ ନଥିଲା। ଯେତେବେଳେ ସବୁଟା ହେଇସାରିକିରି ପାଇଗଲା, ତେଣୁ ଅନ୍ତର୍ଦାହ ଭିତରେ ମଣିଷ କେମିତି ବଞ୍ଚେ, ଏଇ ତ ସବୁ ଥିଲା ସିକ୍ୱେନ୍ସ।
ସେଇ ନାଟକ ମଧ୍ୟ ଖୁବ ଚର୍ଚ୍ଚାରେ।
ବହୁତ ଚର୍ଚ୍ଚାରେ। ଏବେ ବି ଯଦି ସେ ନାଟକ ହୁଏ, ଲୋକ ବହୁତ ଦେଖିଲା ପରେ ମଧ୍ୟ ଦେଖିବେ। ସେ ନାଟକ ଗୋଟେ ଅଭୁଲା ସ୍ମୃତି ହେଇ ରହିଗଲା ପ୍ରାୟ। ଆଉ ଯଦି ବହୁତ ନାଟକ ତ ଅନେକ ଦେଖୁଥିଲେ ଦର୍ଶକ, ଟିଭିରେ ଦେଖୁଥିଲେ। କିନ୍ତୁ ଏ ଟିଭିରେ ଏଇ ନାଟକଟା ଦେଖି ସାରିବା ପରେ ବହୁ ଏଜୁକେଟେଡ ମାସ୍ ଏ ନାଟକଟାକୁ ବହୁତ ଦେଖିଲେ, ଆଉ ସେମାନଙ୍କଠୁ ଆମେ ବହୁତ ପାଇଲୁ ଇଏ।
ସୋସିଆଲ ପାଇଁ ଗୋଟେ ମେସେଜ ଥିଲା, ପ୍ରେମ କଲା ପରେ ପ୍ରେମ ପ୍ରତାରଣା ଭିତରେ କେମିତି ପ୍ରତିହିଂସାର ସିଚୁଏସନ, ବହୁତ ସାରା ଦୈତାନା ମଧ୍ୟ ଖୁବ ଚମତ୍କାର ଅଭିନୟ କରିଥିଲେ ସେଇଥିରେ। ଆପଣଙ୍କ ପୁଅ ହେଇଥିଲେ ବୋଧେ ଦୈତାରୀ?
ହଁ, ସେ ତ
ହଁ, ଅପାଙ୍କର ପୁଅ ହେଇଥିଲେ, ଅପାଙ୍କର ପୁଅ, ପାଳିତ ପୁଅ।
ପାଳିତ।
ଖୁବ ଚର୍ଚ୍ଚା ହେଇଥିଲା ସେଇ ନାଟକ। ଭାଇ, ଆପଣ ଯାତ୍ରା ଜୀବନ କାଳ ଭିତରେ ଯେତିକି ଦିନ ଅଭିନୟ କରିଛନ୍ତି, ସବୁ ଅନୁଷ୍ଠାନ ଗୋଟେ ଗୋଟେ ହିଟ୍ ନାଟକ କହିବେ। ତ୍ରିନାଥରେ ଆପଣଙ୍କର ହିଟ୍ ନାଟକ କଣ ଥିଲା?
ତ୍ରିନାଥରେ ପ୍ରଥମ ଥିଲା ରହିବ ଖାଁର ଭାଗବତ ଟୁଙ୍ଗି, ତାପରେ ଆସିଲା ପୁରୀରୁ ପଟ୍ଟାମୁଣ୍ଡେଇ, ଖୋଜି ଆଣିଦେବି ସରଗ ଶଶୀ।
ଆଉ ପାର୍ବତୀର?
ପାର୍ବତୀର ଥିଲା ଜହ୍ନରେ ରହିବି କଳଙ୍କ ହେଇ, ମିଛ ମୋ ପାଇଁ ମହାପୁଣ୍ୟ, ତାପରେ ମିଛୁଆ ଜେଜେ, ଭୁଲ ବୁଝିବନି ରହିଲା ରାଣ।
ଆଉ ସୋମନାଥ ଅପେରାର?
ସୋମନାଥ ଅପେରାର ମହାଭାରତ ପରଦିନ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ।
ଭାଇ, ଯୋଉ ଗୋଟେ ନାଟକ ଥିଲା ଆ ବର୍ଷାସରେ, କୋଉ ଗୀତ?
ସେଇଟା ହଉଛି ବଦନାମ ଗଳିର ଝିଅ।
ବଦନାମ ଗଳିର ଝିଅ। ସେତେବେଳେ ଆପଣ ଅଭିନୟ କରୁଥିଲେ?
ସେଥିରେ ମୁଁ ନେଇଥିଲି। ଅନିଲ ଥିଲା, ଅନିଲ କି ମୁଁ ଟିକେ ମତେ ପ୍ରେସର ପଡୁଥିଲା।
ମ୍ୟାନେଜମେଣ୍ଟ ଦାୟିତ୍ୱରେ ଆପଣ ସମ୍ପୂର୍ଣ୍ଣ ଦାୟିତ୍ୱ
ସବୁ ଥିଲା, ତାଙ୍କୁ ପ୍ରେସର ପଡୁଥିଲା। ମୁଁ ସେ ବର୍ଷ ସେଟା ମୋ ପାର୍ଟ ପାଇଁ ଇଏ କରୁଥିଲେ ସାର୍, ମୁଁ ମନା କଲି। ମୁଁ କହିଲି ମୁଁ ଗୋଟେ ଅଫ୍ ନେବି, ଅନିଲ କରୁ, ଅନିଲ।
ଆପଣଙ୍କୁ ଯାତ୍ରାର ଭବିଷ୍ୟତ କେମିତି ଦେଖାଯାଉଛି? ଜଣେ ବରିଷ୍ଠ କଳାକାର ହିସାବରେ ମତ ରଖିବେ, ଆଗାମୀ ଯାତ୍ରାର ଭବିଷ୍ୟତ କଣ ରହିଛି?
ଗୋଟେ କଥା, ଯାତ୍ରାର ଆମ ପୂର୍ବ ପିଢି ଯାତ୍ରାକୁ ବଞ୍ଚେଇକି ରଖିଥିଲେ ବୋଲି ଆଜି ଆମେ ହେଇପାରିଛୁ। ଆମେ ଯାହା ନୁହଁ ତାହା ଆମେ ଆଜି ହେଇପାରିଛୁ ନା ନାଇଁ?
ଆଜ୍ଞା।
ଆମକୁ କିଏ କାହିଁ ଚିହ୍ନିବ? ଆମର ଶିକ୍ଷାଗତ ଯୋଗ୍ୟତା କେତେ? ଆମ ବଂଶ ପରମ୍ପରା କେତେ? କେତେ ଜଣଙ୍କର ଅଛି ଯାତ୍ରାରେ? କିନ୍ତୁ ଆମେ ଆଜି କାହିଁକି ସାର୍ ଯୋଉଠି ଓହ୍ଲେଇ ପଡ଼ିଲେ ସୁଦ୍ଧା ନମସ୍କାରଟେ ପାଉଛେ, କେତେ ସମ୍ମାନ ପାଉଛେ, କଣ ପାଇଁ? ଏଇ ଯାତ୍ରା ପାଇଁ। କିନ୍ତୁ ଯାତ୍ରା ବର୍ତ୍ତମାନ ଏମିତି ପରିସ୍ଥିତିକି ଆସିଗଲାଣି, କହିବାକୁ ଦୁଃଖ ଲାଗୁଛି। ଆଉ ମାନେ କହି ହଉନି କି ସହି ହଉନି, ଏଇଭଳିଆ ପରିସ୍ଥିତିକି ପଳେଇ ଆସିଛି। ହୁଏତ ଯାତ୍ରା ବନ୍ଦ ହେଇଯାଇପାରେ। ଯେମିତି ଚଳଚ୍ଚିତ୍ର ଇଏ ସବୁ ହେଇଗଲା, ସେମିତି ଇଏ ବି ଦିନେ ନା ଦିନେ ବନ୍ଦ ହେଇଯାଇପାରେ। ଯଦି ଚେଷ୍ଟା କରିବେ ତାହେଲେ ହୁଏତ ରହିବ।
ନିହାତି ଭାବରେ।
ନିଶ୍ଚୟ ରହିବ। ତାପରେ ଯାତ୍ରା ରହିବ ଯେ, କିନ୍ତୁ ଦେଖିବେ ଯାତ୍ରା ପୁଣି ପୂର୍ବକୁ ଆସିବ।
ଭାଇ, ସର୍ବପରିଶେଷରେ ଯାତ୍ରାକୁ ଭଲ ପାଉଥିବା ଆଉ ସ୍ପେଶାଲି ଆପଣଙ୍କୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ରୂପୀ ଦେବତାମାନଙ୍କୁ କଣ କହିବା ପାଇଁ ଚାହିଁବେ ପଦିଏ?
ପଦିଏ କହୁଛି, ଦର୍ଶକ ହଉଛନ୍ତି ଆମର ସାକ୍ଷାତ ଭଗବାନ। ସିଏ ନଥିଲେ ଆମକୁ କିଏ ଦେଖିବ, କିଏ କାହିଁ ପଚାରିବ? ତେଣୁ ସେଇ ଦର୍ଶକମାନେ ଆସନ୍ତୁ, ଆମକୁ ଦେଖନ୍ତୁ, ନାଟକ ଦେଖନ୍ତୁ। କିନ୍ତୁ ନାଟକର ମାନ କେମିତି ଉଚ୍ଚ କୋଟିର ହବ, ଯଦି ଦର୍ଶକ ଚାହିଁବେ ତାହେଲେ ସବୁ କିଛି ହେଇପାରିବ। ଏତିକି ମୋର ଦର୍ଶକମାନଙ୍କ ପାଖରେ ଅନୁରୋଧ।
Thank you ଭାଇ, ବହୁତ ବହୁତ ଧନ୍ୟବାଦ ବହୁମୂଲ୍ୟ ସମୟ, ସୁନ୍ଦର ମତାମତ ପାଇଁ। ଆପଣଙ୍କୁ ଭଗବାନ ଏମିତି ଘଣ୍ଟ ଘୋଡ଼େ ରଖନ୍ତୁ। ଆପଣଙ୍କ ଅଞ୍ଚଳ ଆରାଧ୍ୟ ଦେବୀ ଝଙ୍କଟ ବାସିନୀ ମା ଶାରଳା ଆପଣଙ୍କୁ ସହାୟ ହୁଅନ୍ତୁ। ଜୟ ମା ଶାରଳା, ଜୟ।
ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ସାଇରାମ।
ଧନ୍ୟବାଦ, ଧନ୍ୟବାଦ।